ମୁଁ ଟିକେ ହେଉଛି ଆରିସା ପିଠା ଭାବୁଥିଲି ଟିକେ ବନେଇବୁ। ଆଉ ଦେଖନ୍ତୁ, ସେଥିପାଇଁ ଚାଉଳକୁ ଭଲସେ ଆମେ ମାନେ ବତୁରେଇ ଦେଇଥିଲି, ତାକୁ ଛାଙ୍କିକି ରଖିଦେଇଛି। ଆଉ ଏକୁ ଏବେ ଆମେ କ'ଣ ନା ତଳେ ଗୋଟେ କପଡ଼ାରେ ତାକୁ ଆମେ ଟିକେ ପକେଇଦେବି। ଆଉ ସେ ଟିକେ ପାଣି ହେଇସାରିଲା ପରେ ତାକୁ ଆମେ ଗୁଣ୍ଡ କରିଦେବା। ଆରିସା ପିଠା କେମିତି କ'ଣ ବନାଉଛି, ଆପଣଙ୍କ ସହିତ ସେୟାର କରିବି। ଚାଉଳକୁ ମୁଁ ରାତିରେ ଭିଜେଇ ଦେଇଥିଲି ଆଉ ସକାଳୁ ତ ଛାଙ୍କି ଦେଇଥିଲି ଆଉ ତାପରେ ବସ୍ତାରେ ଖେଳେଇ ଦେଇଥିଲି। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଗୁଣ୍ଡ କରି ନେଇଛି। ଆରିସା ପିଠା କରାଯିବ, ସେଥିପାଇଁ ଦୋକାନକୁ ଟିକେ ଆସିଛୁ ସୌମ୍ପ ନେବା ପାଇଁ। ଆଉ ଦେଖ, ଦେଖେନ୍। ହଁ, ଏଇଟା ସୌମ୍ପ ନାଇଁ ଅଛି ଆମର, ସୌମ୍ପଟା ସରିଯାଇଥିଲା।
ଏଇଟା ପା ସୌମ୍ପ ଏଇଟା।
ସେଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ଏଇଟା 5 ଟଙ୍କା।
ଏଇଟା?
ଏଇଟା 25 ଟଙ୍କା।
ସେଇଟା ଆଣ, ସେଇଟା 25 ଟଙ୍କାଟା ନେଇ ଆସ।
5 ଟଙ୍କା ଦୁଇଟା ନେଇ।
ତ ଜେଜେମାର ଧଣିଆରେ ମିଶେଇବା, ଧଣିଆ ଟିକେ ମିଶେଇ ଅଧିକା ହେଇଯିବ। 25 ଟଙ୍କାଟା ଆଣ।
ଆଜୱାଇନ୍ ଦରକାର ଥିଲା।
ନା, ପିଠା ପାଇଁ ଏବେ ରେଡ଼ି ହେଇଛି ଗୁଡ଼ ଆଉ ଆଣିଛୁ ସୋମ୍ପ ବି। ହାଣ୍ଡିରେ କରାଯିବ ଆରିସା ପିଠା। ଅଲରେଡ଼ି ଚୁନା କୁଟି ଦେଇଛି, ଟିକେ ପାଣି ଦିଆହେଲା, ତାପରେ ଗୁଡ଼ ପକେଇବା। ପକେଇ ଦେଇଛୁ। ଆୟାସ ଟିକେ ପକେଇବା ବୋଧେ।
ଆୟାସ ଚକୁଲାଳ।
ଚକୁଳି ଏବେ ନୁହେଁ, ଦହି ପକାନ୍ତି।
ମାଙ୍କୁ ପଚାର ମା।
ଦହି ପକାନ୍ତି।
ଚକୁଲାଳ ଦହି ଟିକେ ପକେଇ।
ଆଉ ପାନ ପାନ।
ପାନମଧୁରୀ ଟିକେ ମେଲ୍ଟ ହେଇଯିବ ପୁରା।
ସେତିକି ଥାଉ, ଖାଇଦେଲେ। କପଡ଼ାଟା କ'ଣ କଲ?
ମା।
ବେଶୀ ପାଖକୁ ନେନି ମୋବାଇଲ। ଆରିସା ପିଠା ଓଡ଼ିଶାର ସବୁଠୁ ଫେମସ୍ ପିଠା। ଆଉ ମୋ ଯା ହେଉଛି ମୋତେ ହେଲ୍ପ କରୁଥିଲା ବନେଇବାରେ, କାହିଁକିନା ୟାର ହେଉଛି ପାଗ ଯୋଗୁଁ ଟିକିଏ ଖରାପ ହେଇଗଲା, ପିଠାଟି ଭଲ ହେବନି। ସେଥିପାଇଁ ଆମେ ଦୁଇ ଜଣ ମିଶିକି ହିଁ ପିଠଉ ଏଇଟାକୁ ହେଉଛି ଗୋଳଉଥିଲୁ।
ଆଉ ଲାଗିବ ନା?
ସବୁ ଚୁନା ଖାଇଦିଅ। ହଁ, ସବୁ ଖାଇଯାଅ, ପାଣି ଅଛି।
ମାନେ ତା ସହ ଢାଳି ଦିଏ।
ଖଳି ଧରି ସାରିଲା ପରେ 5 ଘଣ୍ଟା ଆମେ ଏମିତି ଘୋଡ଼ାଇ ଛାଡ଼ି ଦେଇଥିଲୁ। ଆଉ ଇଭିନିଂରେ ଆମେ ବସିଗଲୁ ହେଉଛି ଆରିସା ପିଠା ବନେଇବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ବ୍ୟାଟରଟା ଯେତେ ଦିନ ରଖିବ, ସେତେ ଭଲ ହେବ, ପିଠାଟା ଭଲ ଫୁଲିବ। ଆଉ ଆମେ କିନ୍ତୁ ସେଇଦିନ ହିଁ ଇଭିନିଂରେ କରିଦେଇଥିଲୁ ଆଉ ପିଠାଟି ବହୁତ ବଢ଼ିଆ ହେଇଥିଲା। ମୁଁ ଆଉ ମୋ ଶାଶୁ ବସିକି ଆରିସା ପିଠାଟା ଗଢ଼ୁଥିଲୁ ଆଉ ମୋ ଯା ହେଉଛି ଛାଙ୍କି ଦେଉଥିଲା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।